ଓଭରଅଲ୍ ସବୁ ଆଇଟମ୍ ୟାଙ୍କର ଭଲ, ଆଉ ତାଙ୍କ ଚଟଣିଟା ହେଉଛି ମସ୍ତ।
ଅଦର ଜାଗାରେ ମିଳୁଛି, କିନ୍ତୁ ଏ ଜାଗାଟା ସବୁଠୁ ବେଟର୍ ଥାଏ।
ଆରେ ଜ୍ୟୋତି।
ହଁ।
ବ୍ରହ୍ମପୁର ଯାଇକି ମାନେ ଏତେ ଡେଲିସିୟସ୍ ଆଣ୍ଡ ଏତେ ଟେଷ୍ଟି ଜିନିଷ ଖାଇକି, ମାନେ ଷ୍ଟ୍ରିଟ୍ ଫୁଡ଼ରୁ ଖାଇକି, ମାନେ ମୋର ପାଟିରୁ ଆଉ ଛାଡ଼ୁନି ଜମା, ଖାଲି ଇଚ୍ଛା ହେଉଛି ଖାଲି ଖାଇବା ପାଇଁ।
ବହୁତ ଟେଷ୍ଟ ବି ଥିଲା, ବହୁତ ବଢ଼ିଆ ଲାଗିଲା ବି। ଆପଣ ଯଦି ବ୍ରହ୍ମପୁରର ସିରିଜ୍ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ପୁରା ଗଦା ହେଇ ଅଛି, ଆପଣ ଯାଇ ଦେଖିପାରିବେ।
ଜଲ୍ଦି ଯାଇ ଦେଖିଦିଅନ୍ତୁ। ତ ଆଜି ଚାଲ ଗୋଟେ କ'ଣ ଖାଇକି ଆସିବା।
ଆଜି ଚାଲ ଯିବା। ହେଲା, ମନେ ଅଛି ଦେଶୀ କେଏଫସି ଯାଇଥିଲେ?
ଦେଶୀ କେଏଫସି, ହଁ, ଯାଇଥିଲେ ଗୋଟେ ଜାଗାରେ ଆମର ଯେଉଁ ସିଆରପି ପାଖରେ। ଓହ, ପୁରା କେଏଫସିର ମଜା।
ସେଇଟା ଯଦି ଆପଣ ଦେଖିନାହାନ୍ତି, ଆପଣଙ୍କୁ I ବଟନରେ ମିଳିଯିବ, ଆପଣ ଦେଖିପାରିବେ। ଆଉ ଆଜି ମୁଁ ଟିଏଫସି ନେବି।
ଟିଏଫସି?
ହଁ।
ସେଟା ପୁଣି?
ଟୁକୁନା ଫାଷ୍ଟଫୁଡ ସେଣ୍ଟର।
ଟୁକୁନା ଫାଷ୍ଟଫୁଡ ସେଣ୍ଟର, ସେ କ'ଣ ମିଳୁଛି ସେଠି?
ସେଇଠି ପୁରା କେଏଫସିର ମଜା ପାଇବୁ, ଆଉ ଟିକେ ୟୁନିକ୍ ଷ୍ଟାଇଲରେ ମିଳିବ।
ପୁରା ୟୁନିକ୍ ଷ୍ଟାଇଲରେ ଦେଶୀ କେଏଫସି, ପୁରା ମାନେ କେଏଫସିର ମଜା ସେଠି।
କେଏଫସିର ମଜା ଅଛି।
ସତରେ ଆଜି ପକେଟରେ ବି ପଇସା ନାହିଁ। ଅଳ୍ପ ପଇସାରେ ଚାଲ କାମ ଟିକେ ଚଳେଇଦେବା।
ଆଉ ବହୁତ କମ୍ ପଇସା ବି ଅଛି, ନର୍ମାଲ। ଚାଲ।
ଯିବା?
ଯିବା ଆଉ।
ହଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମର ଡେଷ୍ଟିନେସନକୁ।
Crispy chicken, crispy leg, chicken chop, anda chop, fish cutlet, prawn chop. ତେଲ, ଫ୍ରିଡ଼ମ୍ ତେଲ, MDH ମସଲା, ଗୃହସ୍ଥୀ ସବୁ ଭଲ ଜିନିଷ ସବୁ ମ୍ୟାନେଜ୍ କରାହେଉଛି। ଚପ୍ 20 ଟଙ୍କା ଲେଖା, ଫୁଲ୍ ପ୍ଲେଟ୍ 180 ଟଙ୍କା। ଟାଙ୍ଗିଡ଼ି ଗୋଟେ 60 ଟଙ୍କା, ପକୋଡ଼ା ହାଫ୍ ପ୍ଲେଟ୍ 80 ଟଙ୍କା।
ଏଇଟା ମୋର୍ ଦ୍ୟାନ୍ 3 ଇୟର୍ସ ହେବ।
3 ଇୟର୍ସ?
3 ଇୟର୍ସ।
ଆପଣଙ୍କୁ ଏଠି କ'ଣଟା ଭଲ ଲାଗେ ବେଶୀ?
ଏଠି ଆମର ଅଣ୍ଡା ଚପ୍, ଚିକେନ୍ ଚପ୍, ଆଉ ସ୍ପେସିଆଲି ଯେଉଁ ଚୁଙ୍ଗୁଡ଼ିଟା ହେଉଥିଲା, ଏବେ ଆଉ କିଛି ଭାଇଙ୍କର ଇଏ ପାଇଁ ହେଇପାରୁନି। ଚୁଙ୍ଗୁଡ଼ି ଆଉ ଲେଗ୍ ପିସ୍ଟା ବେଶୀ ବହୁତ ଭଲ ଲାଗେ, ଯେଉଁଟା ଟଙ୍ଗଡ଼ି କରନ୍ତି, ସେଇଟା ସବୁଠୁ ବହୁତ ଭଲ ଲାଗେ, ବହୁତ କ୍ରିସ୍ପି ଥାଏ।
ଚଟଣିଟା ଆପଣଙ୍କର ବହୁତ ଫେମସ୍ କହୁଛନ୍ତି, କେମିତି କ'ଣ ବନାଉଛନ୍ତି ଚଟଣି?
ଟମାଟୋ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଗାଜର, ରସୁଣ।
ଅଦର ଜାଗାରେ ମିଳୁଛି, କିନ୍ତୁ ଏ ଜାଗାଟା ସବୁଠୁ ବେଟର୍ ଥାଏ। ଆଉ ସ୍ପେସିଆଲି ତାଙ୍କ ଚଟଣି, ଯେଉଁଟା ଟମାଟୋ ଚିଲି, ସେଇଟା ବେଷ୍ଟ ଚଟଣି ପୁରା।
କ'ଣଟା ବେଶୀ ଫେମସ୍ ଅଛି, ଲୋକ ଏଠିକି ଆସିକି ଖାଉଛନ୍ତି?
Crispy chicken boneless, chicken chop.
ଆମେ ଏଠି 4 ଇୟର୍, 4ରୁ 5 ଇୟର୍ ହେଇଯିବ ଆସିକି ଖାଉଛୁ ଡେଲି। ଏଠି ସ୍ପେଶାଲିଷ୍ଟ ଏଗ୍ ଚପ୍ଟା ମୋତେ ଭଲ ଲାଗେ। ତାପରେ ବାମ୍ବୋ ଚିକେନ୍ ପୋଡ଼ା ହେଇକି ବାମ୍ବୋ ଭିତରେ ଚିକେନଟା ପୋଡ଼ା ହେଇକି ଦିଆହେଉଥିଲା, ଏବେ ହେଉନି, 2 ଇୟର୍ସ ହେବ ସେଇଟା। ନହେଲେ ୟାଙ୍କର ଫେମସ୍। ଆଉ ତାଙ୍କ ଚଟଣିଟା ହେଉଛି ମସ୍ତ। ଚିକେନ୍ ଚପ୍, ତାପରେ ପକୋଡ଼ା, ଚିକେନ୍ ଚପ୍ ବି ବେଷ୍ଟ ତାଙ୍କର।
ହାଫ୍ ନା ଫୁଲ୍?
କ୍ରିସ୍ପି ଲେଗ୍ଟା ମସ୍ତ ଥାଏ ସବୁଠୁ। ଆଗରୁ ତ 40 ରୁପିସ୍ ଥିଲା, ଏବେ 60 ରୁପିସ୍ ହେଇଗଲାଣି, କାରଣ କୋଭିଡ଼ ପାଇଁ।
ପ୍ରିପାରେସନ୍ କେତେବେଳକୁ କ'ଣ ଷ୍ଟାର୍ଟ କରୁଛନ୍ତି?
ଦିନ 12ଟାରୁ।
ଏଠି ଦେଶୀ, ଭାଇନାଙ୍କ ହାତ ତିଆରି ଦେଶୀ, ପରଫେକ୍ଟ ଲାଗେ। କିଛି ମାନେ ଆଜି ଫ୍ରେଶ୍, ମାନେ ଆଜି ହେବ ତ ଆଜି ସରିଯିବ। ଭାଇନାଙ୍କୁ 10ରୁ 10।
ଦୋକାନ କେତେବେଳେ କ'ଣ ଖୋଲା ହେଉଛି?
4:30।
କେତେବେଳେ ବନ୍ଦ ହେଉଛି?
8:30, 9ଟା। ଛୁଆ ଜାଣିପାରିଲେନି, ଭାଙ୍ଗିଦେଲା।
ଭାଇ, ଏଠି 3 ବର୍ଷ ହେଇଯିବ ଆମର ଖାଇବା ଏଠି। ୟାଙ୍କର ନର୍ମାଲ ଚିକେନ୍ ଲେଗ୍, ଚିକେନ୍ ପକୋଡ଼ା ଆଉ ୟାଙ୍କର ଯେଉଁ ଚିକେନ୍ ଚପ୍ଟା ଯେଉଁଟା ହୁଏ, ସେଇଟା ସ୍ପେଶାଲି ଭଲ। ସବୁ ଓଭରଅଲ୍ ସବୁ ଆଇଟମ୍ ୟାଙ୍କର ଭଲ। ସେଇଥିପାଇଁ ଆପଣ ଯେଉଁଠି ବି ଖାଆନ୍ତୁ, ୟାଙ୍କ ଟେଷ୍ଟ ଆପଣ ଭୁଲି ପାରିବେନି।
ଆମେ ଆସିକି ଏବେ ଖାଉଛୁ ଆମର ଏଇଟା KFC chicken ନାଇଁ କି? One type of KFC chicken.
ଦେଶୀ KFC friends, ଦେଖନ୍ତୁ, ପୁରା ଲେଗ୍ ପିସ୍ ଆମର ଅଛି।
ବହୁତ ହି ବଡ଼ ସାଇଜ୍ ଅଛି।
ଏ ଲେଗ୍ ପିସ୍ର ପ୍ରାଇସ୍ ହେଲା 60 ରୁପିଜ୍ ଗୋଟାକୁ।
ମେନ୍ ହେଲା ଭାଇନାଙ୍କର ଯେଉଁ ଚଟନି ଅଛି, ସେଇଟା ସବୁଠୁ ବେଷ୍ଟ ଅଛି। ତ ଆପଣମାନେ ବି ଡେଫିନେଟଲି ଆସନ୍ତୁ, ଟ୍ରାଏ କରନ୍ତୁ। ତା ସହିତ ଆମେ ଆଣିଛୁ ଚିକେନ୍ ଚପ୍। ମୁଁ ଫାଷ୍ଟ ଭାବିଲି ଏଇଟା ଭେଜିଟେବୁଲ୍ ଚପ୍ ବୋଲି, ବଟ୍ ବହୁତ ହି ବଢ଼ିଆ ବନା ହେଇଛି ଚିକେନ୍ ଚପ୍। ୟାର ପ୍ରାଇସ୍ ଅଛି 20 ଟଙ୍କା। ଭିତରେ ପୁଦିନା ସାୟଦ ଦିଆହେଇଛି, ତାର ପୁଦିନାର ଫ୍ଲେଭର୍ ଆସୁଛି।
ଚଟଣିଟା ପୁରା ଅଲଗା ପ୍ରକାର ଲାଗୁଛି ଫ୍ରେଣ୍ଡସ୍।
ତା ସହିତ ଏଇଟା ଅଛି ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ାର ପ୍ରାଇସ୍ ଅଛି ହାଫ୍ ପ୍ଲେଟ୍ 8ଟା ପିସ୍ ରହୁଛି ଆଉ ତା ପ୍ରାଇସ୍ ଅଛି କେତେ? 80, ହଁ, 80 ଟଙ୍କା, 80 ଟଙ୍କା ରହୁଛି।
ପୁରା ବୋନଲେସ୍।
ବୋନଲେସ୍ ଚିକେନ୍ ପକୋଡ଼ା।
ଆଉ ଚଟଣି ବି, ମୋ ଚଟଣିର ରେଟିଂ ରହିବ 10ରୁ 10। ଏତେ ବଢ଼ିଆ ଲାଗୁଛି, କହିବାର ନାହିଁ।
10ରୁ 10 ରହିବ। ଆଣ୍ଡ ଚିକେନ୍ର ବି ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଯଦି ଚିକେନ୍ ଚପ୍ର ଯଦି ରେଟିଂ ଦିଆହେବ, ରହିବ 10 ପାଖାପାଖି ରହିବ।
ବୋନଲେସ୍, ପୁରା ପୁରା ପିଓର ବୋନଲେସ୍, ସବୁ ଜାଗା ବୋନଲେସ୍। ଅଲ୍ ଓଭର 10ରୁ 10। ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଆପଣ ଆସିକି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି।